ଖୁଣ୍ଟୁଣି ଆଠଗଡ଼ ମୁଖ୍ୟ ରାସ୍ତା କଡ଼ରେ ରହିଛି ଆଠଗଡ଼ ବ୍ଲକର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଭୋଗରାର ଏ ସ୍କୁଲଟି ରହିଛି। ଏ ସ୍କୁଲଟି ହେଉଛି 1954 ମସିହାର, ପ୍ରାୟ 78 ବର୍ଷ 79 ବର୍ଷର ଏ ସ୍କୁଲ ହେଲାଣି। ଆ ଭିତରେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି, ପ୍ରାୟ 9ଟି କ୍ଲାସ୍ ଚାଲିଛି। ଆଉ ଏହାରି ଭିତରେ ସ୍କୁଲର ପରିଚାଳନା ସମସ୍ୟା, ସ୍କୁଲରେ ଶିକ୍ଷକଙ୍କ ଅଭାବ, ଆକୁ ନେଇକି ବର୍ତ୍ତମାନ ଧାରଣା ଦେଇଛନ୍ତି ଭୋଗରା ଗ୍ରାମର ସ୍ୱେଚ୍ଛାସେବୀ ସମାଜସେବୀ ଗୌରହରି ମହାନ୍ତି। ଆଜି ସ୍କୁଲ ଆଗରେ ସକାଳ 10ଟା ଠାରୁ ଧାରଣା ଦେଇଛନ୍ତି ଏବଂ ଏହା ପୂର୍ବରୁ ସିଏ ଆଠଗଡ଼ ଉପଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ସ୍କୁଲର ସମସ୍ୟା ପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ଆଉ ଯେଉଁ ସ୍କୁଲରେ ରହିଥିଲେ, ଏଇ ଦେଖନ୍ତୁ, ତାଙ୍କ ଧାରଣା ଦେଇଛନ୍ତି, ପୂର୍ବରୁ ଦେଇଛନ୍ତି, ସରକାରଙ୍କ ନିକଟରେ ଜଣାଇଛନ୍ତି। ଆଉ ଇଏ ହେଉଛି ଭୋଗରା ସରକାରୀ ପ୍ରାଥମିକ ବିଦ୍ୟାଳୟ, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ପ୍ରାୟ 8ଟା 9ଟି କ୍ଲାସ୍ ଆ ଭିତରେ ଚାଲିଛି। 5 ଜଣ ଶିକ୍ଷକ ଆ ଭିତରେ ନିଯୁକ୍ତି ହେଇଛନ୍ତି। ସମସ୍ୟା ହେଉଛି ଯେ ଏଠି ଯେଉଁ ଶିକ୍ଷକ ଜଣେ ଥିଲେ ବିଭୁ ପ୍ରସାଦ ମହାପାତ୍ର, ସରକାର ତାଙ୍କୁ ନେଇଯାଇଛନ୍ତି, ସିଆର୍ସି କରିଦେଇଛନ୍ତି। ସିଆର୍ସି କରିଦେଲା ପରେ ସରକାରଙ୍କର ଯାହା ଆମେ ଶୁଣିବାକୁ ପାଉଛୁ, କୁଆଡ଼େ ଗାଇଡ଼ଲାଇନ୍ ଅଛି କି ଯଦି ଜଣେ ଶିକ୍ଷକ ସିଆର୍ସି ହେବ, ସେ 15 ଦିନ ଏହି ସ୍କୁଲରେ ପାଠ ପଢ଼ାଇବ, 15 ଦିନ ବ୍ଲକର ବିଭିନ୍ନ ସ୍କୁଲ ଗୁଡ଼ିକରେ କାର୍ଯ୍ୟକ୍ରମ କରିବେ। ତା ସହିତ ଏ ସ୍କୁଲରୁ ସେ ଗତ କିଛି ମାସ ହେଲାଣି ଦରମା ନେଉଛନ୍ତି, କିନ୍ତୁ ଦିନେ ନାହିଁ ଏ ସ୍କୁଲକୁ ସେ ଆସୁନାହାନ୍ତି। କେବଳ ଦରମା ପାଇବା ଦିନ ସେ ସ୍କୁଲକୁ ଆସିବେ, ଅନ୍ୟ ସମୟରେ ସେ ସ୍କୁଲକୁ ବିଭୁପ୍ରସାଦ ମହାପାତ୍ର ଆସନ୍ତି ନାହିଁ। ମାତ୍ର 3ଟି କି 4ଟି ଟିଚରରେ ବର୍ତ୍ତମାନ ଏଇ ସ୍କୁଲ ଚାଲିଛି। ଆଉ ଆମ ନିକଟରେ ଅଛନ୍ତି ସ୍ୱେଚ୍ଛାସେବୀ ସମାଜସେବୀ ଗୌରହରି ମହାନ୍ତି ରହିଛନ୍ତି, ଯିଏକି ଭୋଗରା ଅଞ୍ଚଳର ତାଙ୍କର ଏଇ ସ୍କୁଲ ପ୍ରତି ରହିଛି ଅନେକ ଅବଦାନ। ଆମେ ତାଙ୍କୁ ଦୀର୍ଘ ବର୍ଷ ହେଲାଣି, ପ୍ରାୟ 35 36 ବର୍ଷ ହେଲାଣି ଜାଣିଛୁ। ଏଠି ସ୍କୁଲର ଉନ୍ନତି ପାଇଁ, ଗ୍ରାମର ଉନ୍ନତି ପାଇଁ, ଭୋଗରାକୁ ପଞ୍ଚାୟତ କରିବା ଠାରୁ ଆରମ୍ଭ କରି ସ୍କୁଲର ଉନ୍ନତି ପାଇଁ ସେ ସଦାବେଳେ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କୁ କିଏ ସହଯୋଗ କରୁ ବା ନ କରୁ, କିନ୍ତୁ ସେ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ବସି ରହିଛନ୍ତି ଏଠି ସ୍କୁଲର ଗେଟ୍ ଆଗରେ ବସି ରହିଛନ୍ତି, ଯେ ଦିନିକିଆ ଧାରଣା ଦେଇଛନ୍ତି। ସମସ୍ୟା ହେଉଛି ସ୍କୁଲର ଯେଉଁ ସିଆର୍ସି ଯାଇଛନ୍ତି, ସେ ପୁନର୍ବାର ଏଠି ସ୍କୁଲକୁ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ। ତା ନ କରିକି ସେ ବିଭିନ୍ନ ଜାଗାରେ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆକୁ ନେଇକି ବର୍ତ୍ତମାନ କ'ଣ କହିବେ ସମାଜସେବୀ ଗୌରହରି ମହାନ୍ତି? କାହିଁକି ଆପଣଙ୍କର ଏ ଧାରଣା?
ଆଜ୍ଞା, ଏଇ ସ୍କୁଲ ଗୋଟେ ଶିଶୁ ବାଟିକା ହେବା ଦ୍ୱାରା 9ଟା କ୍ଲାସ୍ ହେଲା। ଏଇଟା ଉଚ୍ଚ ପ୍ରାଥମିକ ସରକାରୀ ସ୍କୁଲ। କିନ୍ତୁ ବଡ଼ ଦୁଃଖର ବିଷୟ, ଜଣେ ହେଡ଼ମାଷ୍ଟର ପ୍ରମୋସନ୍ ପାଇଲେ ସିଆର୍ସି। ସେ ସିଆର୍ସି ହେଲା ପରେ ହେଡ଼ମାଷ୍ଟର ପଦକୁ ଖାତିର ନ କରି ବାହାରେ ବୁଲିଲେ। ତାପରେ ଜଣେ ହେଡ଼ମାଷ୍ଟର ଆସିଲେ। ଜଣେ ହେଡ଼ମାଷ୍ଟର ଆସିଲା ପରେ ସେ ହେଡ଼ମାଷ୍ଟର ଆସିଲେ, ସ୍କୁଲକୁ ଆସୁନାହାନ୍ତି। ସିଆର୍ସି ଯିଏ ହେବ, ସେ 15 ଦିନ ଫୁଲ୍ ଟାଇମ୍ ରହିବ ସ୍କୁଲରେ ଏବଂ ଆଉ 15 ଦିନ 2 ଘଣ୍ଟା ଡ୍ୟୁଟି କରି ବାହାରେ ବୁଲିପାରିବେ। କିନ୍ତୁ ସେ ଟୋଟାଲି ସ୍କୁଲ ଆସୁନାହାନ୍ତି। ବିଓଙ୍କର ମଧୁଚନ୍ଦ୍ରିକା ହେତୁ ଏ କାର୍ଯ୍ୟ ଚାଲିଛି। ଆଉ ବିଶେଷ କ'ଣ କହିବି, ଇଏ ହେଉଛି ଆମର ଓଡ଼ିଆ, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ଶିକ୍ଷାନୁଷ୍ଠାନ। ଆମେ ଗାଁ ମାଟି ମଣିଷର କାମ କରିବା ଆମ ଶିକ୍ଷାର ନୀତି। ଶିକ୍ଷକମାନେ ହେଉଛନ୍ତି ଏ ଅଞ୍ଚଳର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଗାଁର ବା ଜନସାଧାରଣଙ୍କର ମେରୁଦଣ୍ଡ।
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଧାରଣା ଆଜି ଚାଲିଛି, ୟା ପରେ ଅନଶନ କରାଯିବ। ଲିଖିତ ଆକାରରେ ମୁଁ ଜଣେଇବି।
ଶୁଣୁଥିଲେ, ଗୌରହରି ମହାନ୍ତିଙ୍କ ଠାରୁ ଶୁଣୁଥିଲେ। ସେ କହୁଛନ୍ତି ଯେ ଦେଖନ୍ତୁ, ଏ ଖରା ରହୁଛି, ଖରାରେ ସ୍କୁଲ ଆଗରେ ଗେଟ୍ ଆଗରେ ସେ ଗୋଟେ ଟୋପି ପିନ୍ଧିଛନ୍ତି ଏବଂ ଘୋଡ଼େଇ ମଧ୍ୟ ହେଇଛନ୍ତି। ତଳେ ଗୋଟିଏ କେରପାଲ ବେଡ଼ସିଟ୍ଟିଏ ପକାଇ ଦେଇଛନ୍ତି। ଆଉ ଏଭଳି ଅବସ୍ଥାରେ ବର୍ତ୍ତମାନ ସେ ଧାରଣା ଦେଲେଣି ସକାଳ 10ଟା ଠାରୁ, ଯେତେବେଳେ ଶିକ୍ଷା ବିଭାଗର କୌଣସି ତ କର୍ମଚାରୀ ବା କୌଣସି ବିଓ ଠାରୁ ଆରମ୍ଭ କରି କେହି ଆସିନାହାନ୍ତି। କିନ୍ତୁ ପୋଲିସ ମଧ୍ୟ ଘଟଣାସ୍ଥଳରେ, ଆଠଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଯିଏ ଆପଣଙ୍କର ଏଇ ଯେଉଁ ଆଜି ଅନଶନ କରିଛନ୍ତି, ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କୁ କିଛି ନୋଟିସ୍ ଫୋଟିସ୍ ସେମାନେ କରିଥିଲେ ନା ନାହିଁ?
ପୋଲିସ ଷ୍ଟେସନରେ ଜଣାଇଥିଲେ। ସେ ବର୍ତ୍ତମାନ ବସିଛନ୍ତି, ଆମେ ଅଛୁ ପୋଲିସ ଷ୍ଟେସନ, ତାଙ୍କ କଥା ବୁଝାବୁଝି
ଉଠିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ଉଠିବା ପାଇଁ ଆସୁଛନ୍ତି, ଆମ ସାର୍ ଆସୁଛନ୍ତି, ବୁଝାବୁଝି କରାହେଉଛି ଆଉ ଉଠିବା ପାଇଁ ବ୍ୟବସ୍ଥା କରାହେଉଛି।
ଶୁଣୁଥିଲେ, ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ କହୁଛନ୍ତି ଯେ ତାଙ୍କୁ ଉଠାଇବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୌରହରି ମହାନ୍ତି ଜିଦ୍ରେ ଅଟଳ। ସିଏ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ଶିବପ୍ରସାଦ ମହାପାତ୍ର ଏଠି ଶିକ୍ଷକ ଥିଲେ, ବର୍ତ୍ତମାନ ସିଆର୍ସି ନା ଏସ୍ଆର୍ସି ହେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ତାଙ୍କ ଗାଁ ସ୍କୁଲରେ ଭୋଗରାକୁ ଆସିବେ ନାହିଁ, ପିଲାଙ୍କୁ ପାଠ ପଢ଼ାଇବେ ନାହିଁ, ସେ ପର୍ଯ୍ୟନ୍ତ ଆଜି ଗୋଟିଏ ଦିନ ସେ ଧାରଣା ଦେଇଛନ୍ତି। ଆସନ୍ତା କାଲିଠାରୁ ମଧ୍ୟ ସେ ଆମରଣ ଅନଶନକୁ ମଧ୍ୟ କରିପାରନ୍ତି। ସେ ଆଜି ଯାହା ଉଦୟ ଲାବଣ୍ୟ ସହିତ ଏକ ଆଲୋଚନାରେ ଯାହା ଆମେ ତାଙ୍କଠାରୁ ଜାଣିବାକୁ ପାଇଲୁ, ସେ ନିଶ୍ଚିତ ଭାବରେ ଆଜି ଧାରଣା ତ ନିଶ୍ଚିତ ଭାବରେ 4ଟା ପରେ ତାଙ୍କର ସରିବ। ଆସନ୍ତା କାଲିଠାରୁ ମଧ୍ୟ ସେ ଆମରଣ ଅନଶନ ଦେବାର ସମ୍ଭାବନା ରହିଛି ଏବଂ ସେଥିପ୍ରତି ସରକାର, ପ୍ରଶାସନ, ଶିକ୍ଷା ଜିଲ୍ଲା ଅଧିକାରୀ, ଆଠଗଡ଼ ଉପଜିଲ୍ଲାପାଳ, ଆଠଗଡ଼ ବିଡ଼ିଓ ସମସ୍ତେ ଚେଷ୍ଟା କରନ୍ତୁ କେମିତି ଏଇ ଯେଉଁ ସିଆର୍ସି ଯେଉଁ ରହିଛନ୍ତି ବିଭୁ ପ୍ରସାଦ ମହାପାତ୍ର, ତାଙ୍କର ସରକାରଙ୍କର ଗାଇଡ଼ଲାଇନ୍ ଅଛି 15 ଦିନ ସ୍କୁଲରେ ପାଠ ପଢ଼ାଇବେ, 15 ଦିନ ଅନ୍ୟ ସ୍ଥାନକୁ ଯିବେ। ତେଣୁ ଏଭଳି ସ୍ଥଳରେ ସେ ବିଭୁ ପ୍ରସାଦ ମହାପାତ୍ର ସ୍କୁଲକୁ ଆସୁନାହାନ୍ତି। ତେଣୁ ଆମେ ତୁରନ୍ତ ରାଜ୍ୟ ସରକାରଙ୍କୁ, ବିଓଙ୍କୁ, ବିଡ଼ିଓଙ୍କୁ, ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏ ଆଠଗଡ଼ ବ୍ଲକର ଭୋଗରା ଗ୍ରାମର ସ୍କୁଲର ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଉଦୟ ଲାବଣ୍ୟ ଦାବି କରୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।